ହାତଟା ଆଉ ଚଳୁନି ରାଧିକା। ଦିନକୁ ଦିନ ଅବଶ ଲାଗୁଛି ଶରୀର। ଜ୍ୱରଟା ଏତେ ବଢ଼ି ଯାଇଛି ଯେ କମିବାର ନାଁ ବି ଧରୁନି ରାଧିକା, କମିବାର ନାଁ ବି ଧରୁନି।
କାହିଁକି ସ୍ୱାମୀ, କାହିଁକି ତୁମେ ସେ ଦୁଷ୍ଟ ଦୁର୍ଯ୍ୟୋଧନଟାକୁ ଭୟ କରି ଦୁର୍ବଳ ହେଇ ପଡୁଛ କହିଲ? କାହିଁକି ଦୁର୍ବଳ ହେଇ ପଡୁଛ ସ୍ୱାମୀ? ଆମ ପାଖରେ ପରା ଆମ ପୁତ୍ର କର୍ଣ୍ଣ ଅଛି, କର୍ଣ୍ଣ ଅଛି ସ୍ୱାମୀ।
ହୋ ରାଧିକା, ତମେ କଣ ଜାଣିନ, ତୁମ ସ୍ୱାମୀ ଅଧିରଥଟା ସେମାନେ ଦୁର୍ଯ୍ୟୋଧନର କ୍ରୀତଦାସ ହୋଇଯାଇଛି। ତମେ ଜାଣିଛ ରାଧିକା, ସମସ୍ତ କର୍ମଚାରୀ ଏବେ ଉପସ୍ଥିତ ହୋଇଯିବେଣି ରାଜସଭାରେ। ମତେ ନ ଦେଖି ସେମାନେ ନିଷ୍ଠୁର ଦୁର୍ଯ୍ୟୋଧନଟା ଅନେକ କ୍ରୋଧ କରିବ, କ୍ରୋଧ କରିବ।
ଓହୋ, ତୁମେ ବୁଝୁନ କାହିଁକି ସ୍ୱାମୀ? କହିଲି ତ ଚାଲିଯିବା ଆମେ ଅରଣ୍ୟ ମଧ୍ୟକୁ, ଅରଣ୍ୟର ଫଳମୂଳ ଖାଇବା, ନଦୀର ଜଳ ପିଇ ବଞ୍ଚିବା। ସ୍ୱାମୀ, ସେଦିନର କଥା କଣ ତୁମର କିଛି ମନେ ନାହିଁ?
ରାଧିକା।
ହଁ ସ୍ୱାମୀ, ପୁତ୍ର କର୍ଣ୍ଣ ଯାହା କହିଗଲା, ଯଦି ତୁମେ ଯିବ ହସ୍ତିନାପୁରକୁ ସାରଥି ହୋଇ,
ରାଧିକା,
ପୁତ୍ର ମୋର ଆତ୍ମହତ୍ୟା କରିଦେବ ସ୍ୱାମୀ।
ନାଇଁ ରାଧିକା,
ଆତ୍ମହତ୍ୟା କରିଦେବ ସେ।
ମୁଁ ଏବେ କଣ କରିବି ରାଧିକା? ମୁଁ ଏବେ କଣ କରିବି?
ଚାଲିଯିବା ସ୍ୱାମୀ, ଚାଲିଯିବା ଆମେ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ। ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗି ଚଳିବା ପଛେ, ହେଲେ ତୁମେ ଆଉ ହସ୍ତିନା ଯାଅନି ସ୍ୱାମୀ। ଆଉ ଯଦି ତୁମେ ହସ୍ତିନା ଯାଅ,
ରାଧିକା,
ତାହେଲେ ମୁଁ ଆଉ ଜୀବନ ରଖିବିନି ସ୍ୱାମୀ।
ନାଇଁ ରାଧିକା, ନାଇଁ।
ମୁଁ ଆଉ ଜୀବନ ରଖିବିନି। ଧିକ ଧିକ ଏ ଜୀବନ ମୋର, ନ ଯାଉଛି ପ୍ରାଣ ପିଣ୍ଡାରୁ ମୋହର, ନ ଯାଉଛି ପ୍ରାଣ ପିଣ୍ଡାରୁ ମୋହର, କରୁଛି ମୋତେ ବ୍ୟାକୁଳ। ଧିକ ଏ ଜୀବନ ମୋର। ନିରାଶ୍ରୟ ମୁହିଁ ସାହା କେହି ନାହିଁ, ସହୁଛି ଦୁଶ୍ଚିନ୍ତା ପ୍ରାଣ ନିଏ ବହି। ରଖ ଦୀନବନ୍ଧୁ କରୁଣାର ସିନ୍ଧୁ, ରଖ ଦୀନବନ୍ଧୁ କରୁଣାର ସିନ୍ଧୁ, ଡାକୁଛି ହୋଇ ବ୍ୟାକୁଳ।
ଏ ଜୀବନ ମୋର। ନିସ୍ୱ ଦୁନିଆର ତୁମେ ବି ନିଜର। ଶରଣେ ଶରଣ ଆହେ ଚକ୍ରଧର। ଜନମିଛ କାଳେ ମଥୁରା ନଗରେ, ଜନମିଛ କାଳେ ମଥୁରା ନଗରେ, ଆର୍ତ୍ତେ ଡାକୁଛି ମୁଁ ଥର। ଧିକ ଏ ଜୀବନ ମୋର।
ହେ ଗୋପଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ, କେତେ ଦୁଃଖ ଯନ୍ତ୍ରଣା ଦବ ପ୍ରଭୁ? କେଉଁ ଦିନ, କେଉଁ ଦିନ ଏ ଦାସତ୍ୱ ବନ୍ଧନରୁ ମୁକ୍ତ କରିବ ଠାକୁରେ, କେଉଁ ଦିନ?
ଓଁ କୃଷ୍ଣାୟ ନମଃ। ଓଁ କୃଷ୍ଣାୟ ନମଃ। ଓଁ କୃଷ୍ଣାୟ ନମଃ। ସ୍ୱାମୀ, ସ୍ୱାମୀ, ଏଇ ଦେଖନ୍ତୁ ସ୍ୱାମୀ। ଏଇ ଦେଖନ୍ତୁ ସ୍ୱାମୀ, ଏଇ ଦେଖନ୍ତୁ, ଆମର ଏ ଭଙ୍ଗା କୁଡ଼ିଆଟା କ୍ଷଣକ ମଧ୍ୟରେ ତ୍ରିତଳ ଭଙ୍ଗ ଧନ ଧାନ୍ୟରେ ପରିପୂର୍ଣ୍ଣ ଏ ରାଜପ୍ରାସାଦ ପାଲଟି ଯାଇଛି ସ୍ୱାମୀ, ଏ ରାଜପ୍ରାସାଦ ପାଲଟି ଯାଇଛି। ଏଇ ଦେଖନ୍ତୁ ସ୍ୱାମୀ, ଏଇ ଦେଖନ୍ତୁ।
ରାଧିକା, ରାଧିକା, ଆମେ ଆଉ ସ୍ୱପ୍ନ ଦେଖୁନେ ତ ରାଧିକା? ଆମେ ଆଉ ସ୍ୱପ୍ନ ଦେଖୁନେ ତ? ଆରେ, ଆମର ଏ ଭଙ୍ଗା କୁଟୀରଟା ଆଜି ରାଜଉଆସ ପାଲଟି ଯାଇଛି। ଏ ରାଧିକା, ଏସବୁ ସେଇ ଗୋପଗିରିଧାରୀ ଶ୍ରୀକୃଷ୍ଣ ମୁରାରୀଙ୍କର ଦୟା।
ତୁମେ ଠିକ କଥା କହିଛ ସ୍ୱାମୀ। ସେଇ ଗୋପଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ ଦିନେ ପରା ଖୁଦ ଭୁଜା ଖାଇ ଗରିବ ସୁଦାମାକୁ ଦେଲେ ସକଳ ଐଶ୍ୱର୍ଯ୍ୟ। ଆଜି ଆମର ସେ ଗୁହାରି ଶୁଣିଛନ୍ତି ସ୍ୱାମୀ, ଆମକୁ ଦେଇଛନ୍ତି ଶତ ଇନ୍ଦ୍ରର ଐଶ୍ୱର୍ଯ୍ୟ ସ୍ୱାମୀ, ଶତ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ରାଧିକା।
ଚାଲ ସ୍ୱାମୀ, ଚାଲ, ସେଇ ଭଗବାନଙ୍କୁ ଡାକିବା ସ୍ୱାମୀ, ସେଇ ଭଗବାନଙ୍କୁ ଡାକିବା।
ଆବେ ପୁରୋଚନ, କାହିଁ ସେ ଅଧିରଥର ଘରଟା? ଆବେ କହ, କାହିଁ ସେ ଅଧିରଥର ଭଙ୍ଗା କୁଡ଼ିଆଟା? ଆଉ ମୋହରି ଭୟରେ ଲୁଚୁଛି କେଉଁଠାରେ? ଆବେ କହ ବେ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନରେ, ମୁଁ ଦେଖିଥିଲି ଏଇଠି ତା ଭଙ୍ଗା କୁଡ଼ିଆଟା ଥିଲା। ହେଲେ ସେ ଭଙ୍ଗା କୁଡ଼ିଆଟା କୁଆଡ଼େ ପଳେଇଲା? ହେଲେ ଏ ରତ୍ନ ଭଣ୍ଡାର ଘରଟା କାରରେ ବାପା, ମୁଁ କାହିଁ ଜାଣିପାରୁନି। ମୁଁ ଭାବୁଛି ବୋଧେ ଆମକୁ ଦେଖିକି ଡରିକି କୁଆଡ଼େ ଭଙ୍ଗା କୁଡ଼ିଆଟାକୁ ବିକିକି ପଳେଇଛି। ନା, ତାକୁ ଛାଡ଼ିବାନି, ଖୋଜି ଖୋଜି ତା ହଁ ଦୁର୍ଯ୍ୟୋଧନ।
ପୁରୋଚନ। ଆବେ ଚାଲ ଯିବା ଆଗକୁ।
ହଁ।
ତାହାରି ସନ୍ଧାନ।
ଚାଲ ଖୋଜିବା।
ଚାଲ ଯିବା ପାଖକୁ।
ଚାଲ।
ଯାଇ ମୁଁ ହଉଛି
ଆମର
ଦୁର୍ଯ୍ୟୋଧନ।
ଆରେ ରେ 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 ରେ, ପୁରୋଚନ।
ଦୁର୍ଯ୍ୟୋଧନ।
ଏଇଟା ସେଇ ଅଧିରଥଟାରେ?
ହଁ ଆଜ୍ଞା, ମୁଁ ସେଇ ଅଧିରଥ ଆଜ୍ଞା, ଆଉ ଏଇଟା ହଉଛି ମୋ ଭଗା କୁଟୀର।
ଏ ଅଧିରଥ, ଅବେ କହ ବେ, କାହିଁକି ନ ଯାଇ ହସ୍ତିନା କଟକ ଲୁଚି ରହିଛୁ ଏଠାରେ? ଅବେ କହ ବେ।
ଇଏ ଦୁର୍ଯ୍ୟୋଧନ।
ହଁ?
ଆବେ, ଏତେ ସୁନା ରୂପା ସବୁ ଆଇଲା କୋଉଠୁ? ଶଳା ଭଙ୍ଗା କୁଡ଼ିଆ ବଦଳରେ ଇଏ ସ୍ୱର୍ଣ୍ଣ ଘରଟା ଆଇଲା କୋଉଠୁ? ଇଏ ନିଶ୍ଚୟ ଶଳା ଚୋରି କରି ଆଣିଛି।
ନାଇଁ, ଆମେ ଚୋରି କରୁ ନାହିଁ।
ଆମ ହସ୍ତିନାରୁ ତୁ ଶଳା ସବୁ ଚୋରି କରି ଆଣିଛୁ।
ନାଇଁ ଯୁବରାଜ, ଆମେ ଚୋରି ଚୋରି କରୁ।
ଦୁର୍ଯ୍ୟୋଧନ, ଛାଡ଼େ ନା, ଶଳାକୁ ହଟେଇ ଦେ।
ନାଇଁ, ଏସବୁ କେମିତି ହେଲା ଆଉ କିଏ ସେ ଦେଲେ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ଯୁବରାଜ।
କିଛି ଜାଣିନୁ ନା?
ନାଇଁ।
ନ ଜାଣିଲା ପରି ଅଭିନୟ କରୁଛୁ।
କିଛି କହିପାରିବିନି, ମୁଁ କିଛି ଜାଣିନି।
ଏ ଅଧିରଥ, ଅବେ କହ ବେ, କେଉଁଠାରୁ ଏତେ ଧନ ସମ୍ପତ୍ତି ଆଣିଲୁ?
କିଛି କହିପାରିବିନି।
ଆବେ, ତୋ ଭଙ୍ଗା କୁଡ଼ିଆ ବଦଳରେ କରି ଦେଇଛୁ ରାଜମହଲ।
କହିପାରିବିନି।
କହ ବେ।
ମୁଁ କିଛି କହିପାରିବିନି।
ଏତେ ଧନ ସମ୍ପତ୍ତି କେଉଁଠାରୁ?
ମୁଁ ସତ କହୁଛି, ମୁଁ କିଛି ଜାଣିନି।
କହ ବେ।
ନାଇଁ, ମତେ ଛାଡ଼ି ଦିଅ।
ନହେଲେ ମରିବୁ।
ନାଇଁ, ନାଇଁ, ମତେ ଛାଡ଼ି ଦିଅ।
ମରିବୁ ମୋହରି ହସ୍ତରେ।
ନାଇଁ, ନାଇଁ, ନାଇଁ।
ଆବେ କହ ବେ, ଏତେ ଧନ ସମ୍ପତ୍ତି କେଉଁଠାରୁ ଆଣିଲୁ?
ନାଇଁ ନାଇଁ, ଛାଡ଼ିଦିଅ ତାକୁ।
କିଛି କହିପାରିବିନି, ମୁଁ କିଛି ଜାଣିନି ଯୁବରାଜ। ଏରା କିପରି ହେଲା ଆଉ କିଏ ସେ ଦେଲେ ମୁଁ କିଛି କହିପାରିବିନି।
କିଛି କହିପାରିବୁ? ମରିବୁ ବେ, ମୋହରି ହସ୍ତରେ ମରିବୁ।
ନାଇଁ, ତୁମେ ତାକୁ ଛାଡ଼ିଦିଅ। ସେ ଯାହା କହୁଛନ୍ତି ସତ୍ୟ କହୁଛନ୍ତି। ଆମେ ଏ ଧନ ସମ୍ପତ୍ତି କେଉଁଠୁ ଚୋରି କରି ଆଣିନୁ ଆଜ୍ଞା, କି କିପରି ସମ୍ଭବ ହେଲା ଆମେ ଜାଣିନୁ। ତୁମେ ତାକୁ ଛାଡ଼ି
ଏ ଶାଲି ମାଇକିନା, ଯଦି ସ୍ୱାମୀ ପ୍ରତି ଏତେ ଦରଜ ଉଠୁଛି, ଏ କାହିଁକି ନ ଛାଡ଼ି ହସ୍ତିନା କଟକ ଲୁଚାଇ ରଖିଛୁ ଏଠାରେ? ମରିବ ଏ ଅଧିରଥଟା, ମୋହରି ହସ୍ତରେ ମରିବ।
ନାଇଁ, ସେଥିପାଇଁ ସେଥିପାଇଁ ମୁଁ ଆପଣଙ୍କ ପଦ ଧରୁଛି, କ୍ଷମା କରିଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ମାରିଦେବି ବେ। ବଡ଼ ମାୟାବୀ କୁହୁକ କରରେ ମତେ ଲୁଚି ରହି କଲୁ ଘର। ମାୟାବୀ କୁହୁକ କରରେ ମତେ ଲୁଚି ରହି କଲୁ। ବାରମ୍ବାର ତୋତେ ଡକାଇଲେ ମୁହିଁ, ବାରମ୍ବାର ତୋତେ ଡକାଇଲେ ମୁହିଁ, ନ କଲୁ ମତେ ଖାତରରେ, ତୁଟା ଚୋରରେ ଭାଙ୍ଗିଦେବି ଆଜି ଘର। ଆବେ ପୁରୋଚନ, ଏ ଅଧିରଥଟାକୁ ଧର, ଏଇଠାରେ ଏଇଟାକୁ ମାରିଦବା ବେ।
ମାରିଦବା। ଶଳାକୁ ଛାଡ଼ିଆନି, ସମାକା ଛମା ଛାଡ଼ି ମୁଁ ଧରୁଛି, ତମେ ମାର।
ଆବେ ଧର।
ମତେ ଛାଡ଼ି ଦିଅ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଆଉ ଅପେକ୍ଷା କାହିଁକି? ଶଳାକୁ ସିଧା ମାରିଦିଅ।
ୟୋ ମହାମୁନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ପୁରୋଚନ।
ଏ ନିର୍ବୋଧଟା କିଏ ବେ?
ଇଏ ହଉଛି ସେ କାନ।
କର୍ଣ୍ଣ?
ସେ ଶଳା।
ମୁଁ ହେଉଛି ମହାବୀର କର୍ଣ୍ଣ।
ନାଇଁ ବେ, ତୁ ଶଳା କାନ।
ଚୁପ୍!
ଆରେ
ଆରେ ତମର ଅଟୁ ଦୁରାଚାର, ହୀନ କରମ କରିଲୁ ରେ। ଆରେ ରେ ତମର ଅଟୁ ଦୁରାଚାର, ହୀନ କରମ କରିଲୁ ରେ। ପଡ଼ିଛୁ ହାବୁଡ଼ ଦେବି ତୋତେ ମାଡ଼, ପଡ଼ିଛୁ ହାବୁଡ଼ ଦେବି ତୋତେ ମାଡ଼, ମରଣକୁ ତୁ ବରି।
ଓ ଜାରଜ।
କାଳ ସଙ୍ଗେ ଖେଳ ଖେଳୁରେ ପାଗଳ, ସିଂହ ସମ୍ମୁଖରେ ଦେଖାଉଛୁ ବଳ। କାଳ ସଙ୍ଗେ ଖେଳ ଖେଳୁରେ ପାଗଳ, ସିଂହ ସମ୍ମୁଖରେ ଦେଖାଉଛୁ ବଳ। ନ ପାରିବେ ରଖି ଭାଇ ତୋର ଦେଖି, ନ ପାରିବେ ରଖି ଭାଇ ତୋର ଦେଖି, ମରଣକୁ ତୁ ବରିଲୁ ରେ। ଦେଇଛୁ ତୁ ଦଣ୍ଡ ହୋଇନ ପାଷାଣ୍ଡ, ଲଣ୍ଡା କରି ତୋତେ ବୁଲାଇବି ଦାଣ୍ଡ। ଦେଇଛୁ ତୁ ଦଣ୍ଡ ହୋଇନ ପାଷାଣ୍ଡ, ଲଣ୍ଡା କରି ତୋତେ ବୁଲାଇବି ଦାଣ୍ଡ। ଖଣ୍ଡା ଧାରେ ତୋର ଛେଦି ଦେବି ଶିର, ଖଣ୍ଡା ଧାରେ ତୋର ଛେଦି ଦେବି ଶିର, ଆରତେ ତୋଟା ମାରିଲୁ ରେ।
ଓ ଜାରଜ ସନ୍ତାନ, ଆଜି ମରିବୁ, ପ୍ରଥମ ଶିକାର ହେବୁ ତୁ। ଆଜି ମୁଁ ତତେ ମାରିଦେବି ବେ।
ଦୁର୍ଯ୍ୟୋଧନ। ମନେ ଅଛି ତୋର ସେଦିନର କଥା? ଆ ପୁରୋଚନ ପଣ୍ଡା, ସେଦିନ ତୋତେ କହିଥିଲେ ଆଉ ଯୋଉଦିନ ଆସିବୁ ଆମ୍ଭରିପୁରକୁ, ସେଇ ଦିନଟା ତୋ ପାଇଁ ହେବ ଶେଷ ଦିନ। ମନେ ଅଛି ପୁରୋଚନ ପଣ୍ଡା?
ରହ ଭାଇ, ରହ, ଛିଡ଼ା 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 ବେ। ଆ ପୁରାତନ ପଣ୍ଡା କିରେ କାନ, ସିଏ ଗଲା ହାରି ଧାଇଁକି, ତାର ଧରି ପାରିଲୁନି, ମୋର ଧରି ପକେଇଲୁ। ସେ ଗଲା, ତାର ଧରିଲୁନି ଭାଇ।
ହଁ, ଧରିଛି ଧରିଛି, ଯା ଦେଖ।
ଇଏ ଶଳା ମତେ ଡାକିକି ଧରିକି ପଳେଇଆଇଲା।
ଯା। ହଁ।
ଶଳା ସିଏ ଧାଇଁକି ଆଗରେ ପଳେଇଲା, ଶଳା ଡରୁ ପୁରାଟା।
ହଁ, ପୁରା ନିର୍ଭୀକ ତୁ।
ମୁଁ ଡରିବାର ନାହିଁ, ମୁଁ ଡରିନି ଭାଇ।
ସତେ?
ତୋର ଫଟେଇବି, ତାପରେ ଯିବି।
ହଁ, ଫଟେଇବୁ?
ହଁ, ତୋର ଫଟେଇବି।
ହଁ, ମୁଁ ଜାଣିଛି ତୁ କେମିତି ଫଟେଇବୁ। ଆଜି ଦେଖେ ମୁଁ ତୋର କେମିତି ଫଟଉଛି।
ଇଏ କାନ, ଏ ବାବା କାନ, ଆବେ ହେଇଟା ଆନାରେ ନମ୍ବାଟା ଡର ଲାଗୁଛି ବାବା।
ଦେଖେ।
ସେଇଟା ଦେଖାନା, ମତେ ଡର ଲାଗୁଛି। ତୋର ଏତେ ଲମ୍ବା, ଏଇଟା ଜବରଦସ୍ତ କାଟୁଛି।
ଦେଖେ, ସେ ଲମ୍ବାରେ କେମିତି ଫଟୋ ହଉଛି ଦେଖ।
ନାଇଁ ନାଇଁ, ମତେ ନାଇଁ, ବାବା ବାବା, ଏ ବାବା ନା।
ଦେଖ।
ଶଳା ଖାଲି ବାଡ଼େ ବୋଲି ବାଉଳି ହଉଛି। ତମ ଘରେ ପୁଅ ବାଡ଼ଉନୁ ମତେ।
ଆ ପୁରୋଚନ ପଣ୍ଡା, ମୋ ପିତା ମାତାଙ୍କର ପାଦ ଧରି କ୍ଷମା ଭିକ୍ଷା ମାଗେ, ମାଗେ କ୍ଷମା ଭିକ୍ଷା ମାଗେ।
ରହୁନୁ, ଅତର୍ଝିଆ କାହିଁ ହଉଛି? ଏରା କିଏ?
ମୋ ପିତା ଆଉ ମାତା।
ଏଇଟା ଶଳା କଣ ଏଣ୍ଡୁଅ ଅନେଇଲା ଭଳିଆ ଅନଉଛି। ଇଏ ତ ପିତା ଆଉ ମାତା, ଶଳା ନାଁଟା ବଢିଆ। ଏ କେମିତି କନଉଛି ଇଆଡ଼େ, ମୋ ଆଡ଼େ କାଇଁ ଅନଉଛି? ଝାଡ଼ା ନେବେ ଆ।
ପୁରୋଚନ ପଣ୍ଡା।
ଏ କାନ।
ମାଗେ କ୍ଷମା।
ମାଗିବି?
ମାଗେ କ୍ଷମା।
ରହ, ମାଗୁଛୁ।
ହଁ।
ମାଉସୀ ନମସ୍କାର। ଏ ମଉସା, ଶଳା କେମିତି ଅନଉଛି ତୁ ସଜରେ ଛିଡା ହଉନୁ, ତୁ କାହିଁ ବାଲୁ ବାଲୁ ହଉଛୁ?
ଆଉ ଯୋଉଦିନ କହିବୁ ଶଳା, ସେଇଦିନ ତୋ ବେକରେ ରସି ଲଗାଇ ଝୁଲେଇ ଦେବି। ଆଉ କହିବୁ?
ନା।
ଆଉ ଶଳା କହିବୁ?
ନା ନା।
ଯା। କ୍ଷମା ଭିକ୍ଷା ମାଗେ।
ତୁ ମଝିକି ଯା।
ମାଗେ କ୍ଷମା।
ତୁ ମଝିକି ଯା ବେ।
ହଉ, ମାଗେ କ୍ଷମା।
ଖଳା ଖାଲି ବାଲୁ ବାଲୁ ହଉଛି। ସଜରେ ଛିଡା, ମୁଁ କଥାବାର୍ତ୍ତା ହେବି ଟିକେ। ମଉସା ନମସ୍କାର। ପାଚିଲା ଭଳିଆ ମଉସା, ଶଳା ମାନିବାକୁ ପଡ଼ିବ। ବୋପା, ପାନ ଦି ଖଣ୍ଡ ଖାଇଦେଇଛି ବୋଧେ, ଗାଲରା ଫୁଲେଇକି ପଳେଇଛି। ଏ ମାଉସୀ, ଦିହ ଭଲ ଅଛି? କ'ଣ ଖାଇଥିଲ? ମଉସା ଦିହ କେମିତି ଅଛି? ଆଜି ଆଉ ଭାତ ରାନ୍ଧି ନଥିବ, ଶଙ୍କରାନ୍ତି ଆଉ ନା ରୁଟି ସେକିଲ? ତୁ କାଇଁ ମତେ ଅନଉଛୁ ବେ? ଆଡ଼ ନା, ମୁଁ ମାଉସୀ ସାଥିରେ କଥାବାର୍ତ୍ତା ହଉଛି। ମାଉସୀ, ଇଏ ମୋତେ ଛାଡ଼ିବନି, ମୋର ତଳ ଆଡ଼ୁ ପୁର ପର୍ଯ୍ୟନ୍ତ ଫଟେଇ ଦେଲାଣି। ତମେ ଲୁଗା ଟେକିଲ, ମୁଁ ମାଗିବି ତମର। ନାଇଁ ନାଇଁ, ପାଦ ଦେଖାଯାଉନି, ତାକୁ କହୁଛି ଲୁଗାଟା ଟିକେ ଉପରକୁ ଟେକି।
ମାଗେ କ୍ଷମା।
ମାଉସୀ ଟେକିଲ ଦେଖି। ନା, ହବନି, ସେ ମାଗ।
ପୁରୋଚନ ପଣ୍ଡା।
ଏ ମାଗୁଛି, ଏ ମଉସା, ତା ମାଉସୀ ବଢିଆ ଦେଖାଯାଉଛନ୍ତି। ଏଇଟା ଶଳା ପଣ୍ଡା ପୋଡୁଅ ଭଳିଆ ଦେଖାଯାଉଛି। ଏ, ମାଉସୀ ଇଆଡ଼େ ଅନଉନୁ, ଏଇଆଡ଼େ କ'ଣ ଖୁଣ୍ଟି ବାଉଁଶ ଖାଇବ, ହାଡ଼େ ଅନେଇକି ରହିବ। ମାଉସୀ, ଏ ମାଉସୀ, ମତେ କ୍ଷମା କରିଦିଅ। ତୁ କହୁଛୁ ବେ, ମୁଁ ମାଉସୀକି ମାଗୁଛି। ଇଏ ଗୋଟେ ବାଟରେ ଜଗିକି ରହୁଛି। ତାକୁ ମାଗି ସାରିଲେ ତୋତେ ମାଗି କହୁଛି, ନହେଲେ ନାହିଁ ମାଗିବି। ମାଉସୀ, ମତେ ମାଉସୀ, ମତେ କ୍ଷମା କରିଦେଲ ମାଉସୀ। ତୋତେ ମାଗିବିନି, ତୁ ହଲଉଛୁ କଣ ମୁଣ୍ଡକୁ? ତୋତେ ଜମା ମାଗିନି, ମୁଁ ପଳେଇ ଯାଉଛି।
ମାଗେ କ୍ଷମା।
ଆକୁ ହେଲେ ରହିଥ, ମାଗୁଛି, ତୁ ମଝିରେ ରହ।
ମାଗେ। ନାଇଁ, ମାଗେ କ୍ଷମା।
ନା, ତୁ ଯା।
ମୁଁ ଏଠି ରହିବି। ମାଗେ କ୍ଷମା, ମାଗେ।
ର ର ର ର। ମାଗି, ତୁ ଘୁଚୁନୁ, ମତେ ଡର ଲାଗୁଛି। ଶଳା ତୁ ମାଡ଼ ଦଉଛି ବୋପା, ତୁ କାନ୍ଥେଇକି ରହବେ। ମଉସା, ମତେ କ୍ଷମା କର। ନା ରେ, ମୁଁ ମାଗିବିନି। କଣ କରିଦେବୁ ଦେଖିବି। ଆଉ ତୁ ମୁଣ୍ଡ ଯେତେ ଆଙ୍କ ହେଲେ ମୁଁ ମାଗିବିନି, ଦେଖିବା କଣ କରିବୁ। ନାଇଁ ନାଇଁ, ମାଗୁଛି। ମଉସା, ମତେ କ୍ଷମା କରିଦିଅ, ମୁଁ ତମର ଧରୁଛି ପାଦ, ପାଦ ଧରୁଛି। ଅଣ୍ଟାରେ ହାତ ଦେଇ ତୁ କଣ ସଖୀ? ଅଣ୍ଟାରେ ହାତ ଦେଇକି ରହୁଛି। ମଉସା, କ୍ଷମା। ଏଇଟା ଶଳା ଭୁରୁକୁଟିଆ କି ଗନ୍ଧଉଛି ଏଇଟା।
ଶୁଣ, ଆଜି ଦିନ ହଉଛି ଶେଷ ଦିନ। ମରିବୁ ଏଠାରେ ତୁ।
ନାଇଁ, ମୁଁ ପଳେଇବି।
ପଳେଇବୁ, ଆଉ କୋଉଦିନ ଆସିବୁନି। ଯା, ଚାଲି ଯା।
ଯାଉ।
ପିତା, ମାତା।
ରବେ ପିତା ମାତା, କାନ୍ଥେଇକି ଛିଡ଼ା। ଇଏ ମଉସା, ସତ କଥା କହିବ, ମିଛ କହିବନି। ଶଳା କେତେ ଦିନ ହେଲା ଗାଧେଇ ନ କହ। ଶଳା ମୁଁ ଭୁଲ ମଙ୍ଗିଲା ବେଳେ ଏଇଟା ଶଳା ମହାପୁରୁ ଛେଳି ଭଳିଆ ଗନ୍ଧଉଛି।
ମୁଁ ସାବୁନ ଦେବି, କାଲି ନଗେଇକି ଦିଅ ମୁଣ୍ଡ ନା ଏବେ ଘଞ୍ଚେଇ ଗାଧେ।
ପୁରୋଚନ ପଣ୍ଡା।
ଏ ବାପା, କାନ।
ଯିବୁ ନା ମରିବୁ?
ନାଇଁ, ମୁଁ ପଳେଇବି।
ହଁ।
ଯାଉଛି।
ଯା, ଚାଲି ଯା।
ଯାଉଛି, ଅତଛା କାଇଁ ହଉଛୁ?
ଆବେ ଚାଲି ଯା କହୁଛି।
ଏବେ ଯିବି। ହେଇଟା କାଇଁ ଧରୁଛୁ ଲମ୍ବାଟେ ଶଳା ହେଇଟା?
ଦେଖୁଛୁ ଅସ୍ତ୍ର?
ନାଇଁ ଏ ବାବା।
ଚାଲି ଯା।
ଏ ବାପା, ତୋର ଏତେ ଲମ୍ବା।
ଚାଲି ଯା କହୁଛି।
ନାଇଁ, ଯାଉ ଯାଉ।
ନଚେତ ତୁ ଆଜି ମରିଲୁ।
କର୍ଣ୍ଣ।
ମାତା, ମାତା।
ଦେଖୁଛୁ, ଦେଖୁଛୁ ପୁତ୍ର କର୍ଣ୍ଣ, ଆମ ଭଙ୍ଗା କୁଡ଼ିରାଟା କିପରି ରାଜଉଆସ ପାଲଟି ଯାଇଛି।
ପିତା, ମାତା, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ପିତା।
କର୍ଣ୍ଣ।
ଏ ଧନ ରତ୍ନର ଭଣ୍ଡାର ଦାନ କରିଛନ୍ତି ମୋ ପିତା ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ?
ହଁ, ମୋ ପିତା ସୂର୍ଯ୍ୟଦେବ। ପିତା, ଖୋଜି ଖୋଜି ପାଇଛି ମୁଁ ମୋ ହଜିଲା ଠିକଣା।
କର୍ଣ୍ଣ!
ହଁ ପିତା, ନୁହେଁ ମୁଁ ଜାରଜ, ମୁଁ ହିଁ ଅଟେ ସୂର୍ଯ୍ୟଙ୍କ ନନ୍ଦନ କର୍ଣ୍ଣ।
ହେଲେ ଧନରେ ଧନ, ତାହେଲେ ତୋର ମାତା କିଏ ରେ ଧନ?
କର୍ଣ୍ଣ!
ଶୁଣିବ ମାତା?
ହଁ କର୍ଣ୍ଣ।
ପାଣ୍ଡବ ଜନନୀ କୁନ୍ତୀ ଦେବୀ, ପାଣ୍ଡବ ଜନନୀ କୁନ୍ତୀ ଦେବୀ ମୋର ଜନ୍ମଦାତ୍ରୀ ମା।
କର୍ଣ୍ଣ।
କର୍ଣ୍ଣ, ଆଜି ମୁଁ ବହୁତ ଖୁସିରେ, ବହୁତ ଖୁସି।
ପିତା, ପିତା, ଖୁସି?
ତୋ ପିତା ସୂର୍ଯ୍ୟଦେବ ଏସବୁ ପ୍ରଦାନ କରିଛନ୍ତି, ଦେଖିବୁ ଆଜି ଆଶ୍ଚର୍ଯ୍ୟ। ହଉ, ଏ ଖୁସି ସମୟରେ ଆମେ ତ ସମସ୍ତେ ଅଛେ। ମୋ ପୁତ୍ରବଧୂ ପଦ୍ମା ଆଉ ନାତି ବିଶିକେଶନ କେଉଁଠି?
ଆଚ୍ଛା, ତାହେଲେ ପଦ୍ମା ଆଉ ବିଶିକିଶନକୁ ଦେଖିବ?
ନିଶ୍ଚୟ।
ଡାକି ଦେଉଛି।
ଠିକ ଅଛି।
ପଦ୍ମା, ପଦ୍ମା, ଆରେ ଆସ ପଦ୍ମା, ପିତା ମାତା ତୁମକୁ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, ଆସ।
ସ୍ୱାମୀ, ଏହା କିପରି ସମ୍ଭବ ହେଲା? କ୍ଷଣକ ମାତ୍ରରେ ରାଜଉଆସରେ ପରିପୂର୍ଣ୍ଣ ହୋଇଛି। ହୀରା ଲୀଳା ମୋତିମାଣିକରେ ଆମର କେଉଁଠାରେ ଅଭାବ ନାହିଁ। ଏହା କିପରି ସମ୍ଭବ ହେଲା ସ୍ୱାମୀ? କିପରି ସମ୍ଭବ ହେଲା?
ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏ ରାଜ୍ୟ ଧନ ସବୁ ମୋ ପିତା ସୂର୍ଯ୍ୟଦେବଙ୍କର ଧନ। ତୁମେ ଜାଣିଛ ପଦ୍ମା, ମୁଁ ଜାରଜ ନୁହେଁ, ମୁଁ ହିଁ ହେଉଛି ସୂର୍ଯ୍ୟଙ୍କ ନନ୍ଦନ କର୍ଣ୍ଣ।
କଣ କହିଲ ତମେ? ହଁ ସ୍ୱାମୀ। ତମେ ସତ କହୁଛ ସ୍ୱାମୀ?
ସତ କହୁଛି।
ତୁମେ ହେଉଛ ସୂର୍ଯ୍ୟଙ୍କର ସୁତ, ଆଉ ତୁମ ମାତା ସେଇ ପାଣ୍ଡବଙ୍କ ଜନନୀ କୁନ୍ତୀ।
ହଁ ପଦ୍ମା, ସେ ଜନନୀ ହେଉଛନ୍ତି ମୋର ମାତା।
ସ୍ୱାମୀ,
ହେଲେ ପଦ୍ମା, ତୁମେ ତ ଆସିଲ, ଆମ ବିଶିକିଶନ?
ସେ ନିଶ୍ଚୟ ଆସିବ ସ୍ୱାମୀ, କାହିଁକି ନା ସେ ପରା ହେଉଛି ଆମ ଏକୋଳ ବାଳା ବିଶିକେଶନ।
ହଁ।
ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଜୟ ମନ୍ଦିର ପୂଜି ନାହିଁ ହର ପାଇଛି ତୋ ପରିପୁଆ। ଜୟ ମନ୍ଦିର ପୂଜି ନାହିଁ ହର ପାଣିକ ଦିଆରି ପୁଆ। ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ। ଲା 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 ଲା।